କାହାକୁ କହିକି ଯାଇଥିଲୁ ତୁ? ମତେ କହିକି ଯାଇଥିଲୁ? ମତେ କହିକି ଯାଇଥିଲୁ?
ମା ପିଟିଛି। କେଇଠି ପିଟିଲା କହିଦେ। ହେଁ, ନାକର ମା ପିଟିଛି ନା? ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛେ। ତ ଆପଣଙ୍କ ଗରିବ ଭାଇଟା ତ ଯାହା ବି ଭିଡ଼ିଓ ଦେଲେ ଆପଣମାନେ ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ତ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି ଯେ ସବସ୍କ୍ରାଇବ୍ କରିକି ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଆଜିକା ଭିଡ଼ିଓ ତ ଏତେ ଇଣ୍ଟରେଷ୍ଟ ନୁହେଁ, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟ ନୁହେଁ, ଇଣ୍ଟରେଷ୍ଟିଂ। ତ କାହିଁକି ନା ବାବାନ କୁଆଡ଼େ ପଳେଇଥିଲା, ତ ବାବାନକୁ ବର୍ତ୍ତମାନ ମାଡ଼ ହେଉଛି କି ତା ମା ଗାଳି ଦେଉଛି କ'ଣ, ଚାଲନ୍ତୁ ଦେଖିବେ ତ କେ ଟାଇପ୍ରେ ସିଏ ଆଜି ମାଡ଼ଟା ଖାଉଛି।
କହିଥିଲି ନା ଯେଇଠିକି ଯିବୁ ମତେ କହିକି ଯିବୁ, ମୁଁ ତତେ କହିଥିଲି ନା? କାହାକୁ କହିକି ଯାଇଥିଲୁ ତୁ? ମତେ କହିକି ଯାଇଥିଲୁ? ମତେ କହିକି ଯାଇଥିଲୁ? ମତେ କହିକି ଯାଇଥିଲୁ ନା?
ବାବାନ ଦେଖନ୍ତୁ କେମିତି ଆଜି ମାଡ଼ ଖାଉଛି।
ଆଁ? ମତେ କହିକି ଯାଇଥିଲୁ ନା ଟିକେ? ଆ ଗୁଡ ସାରା ମୋ କଣ୍ଟା ଗଳିଗଲାଣି, ତତେ ଖୋଜୁଛୁ ମୁଁ। ତୁ
ବାବାନର ଆଜି ମାଡ଼ ହେଇଛି। କିଏ ବାବାନ ମାଇଲା କିଏ?
ଯଦି ମାମୁଁ ତତେ ନ ଦେଖିଥାନ୍ତେ ରାସ୍ତାରେ ତ ତୁ ଚପ ଖାଇ ଯାଇଥିଲୁ। ସେ ଯଦି ନ ଦେଖିକି ଛୁଆ ଆଗେ ଆଗେ ସେ ତାଙ୍କର ଯାଇଥାନ୍ତେ, ପୂଜା କହିଥାନ୍ତେ ମୁଁ ମୋର ଆଇଛି ନା ଆଇଛି, ସେ ଛୁଆ ଯାଇଛନ୍ତି ବୋଲି ସେ ଜାଣିଥାନ୍ତେ କି ତୁ ଯେ ଚାଲି ଯାଇଥିଲୁ। ସେ ସିନା ପଛକୁ ନେଲେ ବୋଲି ଜାଣିଲେ ଯେ ଛୁଆ ଯାଇଛି ବୋଲି। ଯଦି ସେ ପଛକୁ ନ ନେଇଥାନ୍ତେ, ସେ ଆଗ ଆଗରେ ପଳେଇଥାନ୍ତେ, ତୁ ତାହେଲେ ସେଠି ଚପ ଖାଇଥାନ୍ତୁ ନା? ମତେ କହିକି
ବାବାନ ସରି ମାଗିଦେ ମାକୁ, ସରି ମାଗ।
ଯଦି ଗଲୁ ଅପୁ ଆମକୁ କହିଲୁନି।
ହଁ, ଏଇଠି ଏଇଠିକା ଫାଙ୍କା କୁଆ, କାନ ଧରିକି କହ ସରି।
ଯାଉଥିଲୁ, ମାମୁଁ ଯେ କହୁଥିଲେ ଛୁଆ ଘରକୁ ପଳା, ମାମୁଁ ଯେ କହୁଥିଲେ ଛୁଆ ଯା ଘରକୁ ପଳା, କାହିଁକି ଯାଉନଥିଲୁ ବେ?
ଏଇ ବାବାଙ୍କୁ ଦେଖ ଆଜି କେତେ ମାଡ଼ ହଉଛି ତତେ। ଏଇ ଛୁଆ, କାନ ଧର, କାନ ଧର, କାନ ଧରିକି କହ ସରି। କାନ ଧରି କହ। ଏଠି ତ ମାକୁ ଯାଇ କହ ପାକୁଆ। ଦେଖ ସିଏ ସରି କେମିତିଆ କହୁଛି, କହ।
ଆଉ କେବେ ମତେ ନ ଯେତେବେଳେ ସେଠିକି ଯିବୁ ତାଙ୍କ ଘରକୁ ମତେ କହିବୁ ମା ମୁଁ ଯାଉଛି, କଟି ସହିତ ଯାଉଛି କି ମାମୁଁ ସହିତ ଯାଉଛି କି ମାମା ସହିତ ଯାଉଛି, କହିପାରୁନୁ ନା?
କହ, ସରି କହିଦେ। କହିଦେ, କାନ ଧର ଛୁଆ, କହ ସରି। ଚାଟି କି ସରି, ଚାଟି ନିଏ ସରି, ଚାଟି କିସ ସରି କହ ସରି। ମାକୁ ଟିକେ ଗେଲ କରିଦେ ମାକୁ।
ଖୋଜି ଖୋଜି ମୋ ଟମା ଦେଖିଲା।
ଆମ ଛୁଆଟା ଗେଲ କରିଦେ ତ ମାକୁ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ରାଗିବନି ଆଉ।
ଆଉ କେବେ ନ କହିକି ଯିବୁ କି? ଆଉ କେବେ ନ କହିକି ଯିବୁ କି? ଆଉ କେବେ ନ କହିକି ଯିବୁ କି? ଯେତେବେଳେ ଯିବୁ ମତେ କିଛି କହିବୁ, କହିବୁ ମା ମୁଁ ଯାଉଛି ଛୁଆ ଧରତେ, ମୁଁ ତତେ ଛାଡ଼ିବିନି ନା। ମୁଁ କହିବି ହଉ ତାହେଲେ ଯା, ମୁଁ ଏଠି ମୋର ନିଶ୍ଚିନ୍ତ। ମୁଁ ଖୋଜୁଛି, ଚାରିଆଡ଼େ ଖୋଜିଲିଣି, ଲାଷ୍ଟ ହୁରି ପକେଇନି ବର୍ଷା।
ହଁ ନାଲୋ ଛୁଆ, ତୁ ଲୁଚିକି ପଳେଇଥିଲୁ ନା? କେଇଠି ଯାଇଥିଲୁ? କେଇଠି ଯାଇଥିଲୁ? କେଇଠି କହ, ସେଠି କେହି କିସଟା ଥିଲା? କାହାକୁ ଦେଖତେ ଯାଇଥିଲୁ ବାବାନ? ଛୁଆ ବାବାନ କଟି ଛୁଆ ଦେଖତେ ଯାଇଥିଲା, ସିଙ୍ଗାଣି ବାହାର କରିଦେଲାଣି। ଆଉ ମାକୁ ଟିକେ ଗେଲ କରିଦେ, ରାଗିବନି ଆଉ। ମାକୁ ଟିକେ ଗେଲ କରିଦେ। ଆଉ କାନ ଧରିକି ସରି କହିଦେ, ଆଉ ଥରେ ଗେଲ କରିଦେ।
ଆଉ ତାକୁ ଖାଇତେ ଦବ ଦେଖିଆ, ତାକୁ ଆଣିକି ଦଉଛୁ।
ଛୁଆ କାନ ଧରିକି ସରି ମାଗିଦେ, କାନ ଧରିକି ସରି ମାଗ ର କ ତାଟିନି ସରି ସରି। ତ ସାଙ୍ଗମାନେ ଦେଖିଲେ ତ ବାବାନ କେତେ ବଦମାସ ଆଜି ହେଇଥିଲା, ତ ହଜି ଯାଇଥିଲା, ମାନେ ଲୁଚିକି ପଳେଇଥିଲା। ମୋ ମାମୁଁଙ୍କ ଘର ଗୋଟେ କଟି ଛୁଆ ହେଇଛି, ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତ ଉପରେ ଲିଙ୍କ୍ ଅଛି I ବଟନରେ, ଦେଖିନିଅନ୍ତୁ। ତ ଯେବେ ଛୁଆ ହେଇଥିଲା, ତ ସେଥିଲାଗି ବାବାନ ଆଜି ମାଡ଼ ଖାଇକି ତା ଦେହ ହାତ ନାଲି ହେଇଗଲାଣି। ବାବାନ କହିଦେ aunty, hi aunty, hi aunty. ମାନେ କାନ୍ଦିକି କହୁଛୁ ମା ମୋ ବାବାନ କହ ହାଇ ଆଣ୍ଟି, କାନ୍ଦି କହ ମା ମତେ ପିଟୁଛି କହିଦେ, ଆଣ୍ଟିକୁ କହିଦେ, କହିଦେ, କହ ହାଇ, କହ ହାଇ ଆଣ୍ଟି, ମତେ ମା ପିଟୁଛି। କିଏ ମାଇଲା ଲୋ? ଦେଖ ସିଏ ଆପଣଙ୍କୁ ଦେଖିକି ଆହୁରି ଟିକେ କାନ୍ଦି ପକେଇବ, ଦେଖିବେ ଆପଣଙ୍କୁ ଦେଖିନେ ଆହୁରି କାନ୍ଦି ପକେଇବ। ଟିକେ ସରଳିଆ ଟାଇପ୍ର ଟିକେ ଆପଣ ଟିକେ କହିଦିଅନ୍ତୁ, ଦେଖିବେ କାନ୍ଦିବେ କେମିତି। ବାବୁନି କିଏ ମାଇଲେ ଲୋ? କିଏ ମାଇଲା? ମା ଏଇଠି ମାଇଲେ ରେ ମା।
ଆହୁରି ମାରିଥାନ୍ତି, ଖାଲି ବଞ୍ଚେଇ ଦେଲା ସେ, କଟି ଆସିକି ବଞ୍ଚେଇ ଦେଲା, ନହେଲେ
କିଏ ମାଇଲା? କିଏ ମା ଲୋ ମା, ମା, ମା ଗାଲ ଫଟେଇ ଦେଇଛି। କେଇଠି ମାଇଲା? କିଏ ମାଇଲା ଛୁଆ? କିଏ ମାଇଲା କହ।
ସବୁବେଳେ ବଦମାସ, ସବୁବେଳେ ବଦମାସ। ଛୋଟ ମୁଣୁ ନୁଚିକି ପଳେଇବ, ଛୋଟ ମୁଣୁ କହିକି ଟିକେ ଯିବନି। ଚୁପ୍, ଆରେ କାନ୍ଦୁଛୁ।
ବାବାନ, କିଏ ମାଇଲା?
ପେଣ୍ଟ ଫେଣ୍ଟ ଉଦା ପାଣିର ବୁଡ଼ିକି କେରେ ଯାଇଛି ଦେଖ।
ତ ସାଙ୍ଗମାନେ, ବାବାନକୁ ଏତେ ମାଡ଼ ହେଲା, ତ ବାବାନ ମୋ ପାଖକୁ ଆସିକି ପହଞ୍ଚି। କିଏ ମାରିଛି ରେ ବାବା? କିଏ ମାରିଛି? ମା ନା? କାନ୍ଦନା ହେଲା, ବୁଢ଼ୀ ମା ଆସିନେ କହିଦେବୁ। କହିଦେ, ଆଣ୍ଟି ମତେ ପିଟିଛି ମା। କହିଦେ, ଆଣ୍ଟି ମତେ ପିଟିଛି ମା। କହ କହ। ତ ସିଙ୍ଗାଣି ମୋ ଛୁଆ ବାହାର କରିଦେଲାଣି ବୁଝିଲା। ଦେଖନ୍ତୁ, ମା ରାଗୁଛୁ ବି, ପିଟୁଛୁ ବି, ଗେଲ ବି କରୁଛୁ। କିଏ ପିଟିଛି? ମା ପିଟିଛି ନା? ହଁ, ହଉ, ବୁଢ଼ୀ ମା ଆସିନେ କହିଦେବୁ। ଆଣ୍ଟି ମାନଙ୍କୁ ବି କହିଦେ, କହିଦେ, କହ ଆଣ୍ଟି ମତେ ମା ପିଟିଛି। କହ କହ। ଡରିକି କହୁନୁ। ମା ପିଟିଛି। କେଇଠି ପିଟିଲା କହିଦେ। ହେଁ, ନାକର ମା ପିଟିଛି ନାକର। ତ ଆପଣମାନଙ୍କୁ ବି ଦେଖନ୍ତୁ, ବାବାନ କାନ୍ଦି କହୁଛି। ତ ଆପଣମାନେ ଏବେ ବର୍ତ୍ତମାନ ବାବାନର ସବୁ କିଛି। ବାବା ନାଇଁ, ଶୁଣୁ, ଏ ମା ଆସିନେ କହିଦେବୁ, ବୁଢ଼ୀ ମା ଆସିନେ କିସ କହିବୁ କହ ନା, ମା ପିଟିଛି ବୋଲି, ବୁଝିଲୁ? ହେଁ, ମତେ ଟିକେ ଗେଲ କରିଦେ ନା ଏପଟେ। ମାଡ଼ ଖାଇଛି ବୋଲି ସବୁ ଆଜି ମାନେ ମାନି ହଉଛୁ।
ଚପଲଟା।
ଏ ଶୁଣୁ, ବୁଢ଼ୀ ମା ଆସିନେ କହିଦବା। ଆଜି ମାଡ଼ ଖାଇଛି ମାନେ ସେ କହିଦେ, କିଏ ପିଟିଛି? କିଏ ପିଟିଛି?
କିଏ ମାଇଲା? କାହିଁକି?
କିସ କରିଥିଲି ଛୁଆ ଟିକେ କହିଦେ, କହିଦେ। ବୁଢ଼ୀ ମା କହିଥିଲି ନା ପିଟିବ ତ ମା ବୁଢ଼ୀ ମା, କହିଦେ। କେଇଠି ମାଇଲା କହ।
କିସ ପାଇଁ ମାଇଲା?
କିସ ପାଇଁ ମାଇଲା କହ।
ଚା ଚା ଚା।
ହେଁ, ତ ଦେଖନ୍ତୁ, ମା କିସ ତାର ବାଟରେ ଆଇଲା ବେଳେ ବୋଧେ ଜାଳ ମାଳ କେଇଠି ପଡ଼ିଥିଲା, ସିଏ ସବୁ ନେଇକି ଚାଲିଛି। ମା, ଟିକେ ହାଇ ଟିକେ କହିଦେ।
ହଁ।
ଜାଳଟା ପାଇଲୁ କେଇଠି?
ଜାଳଟା ପଡିଥିଲା, ନେଇଗଲି ଜାଳିବା। ମୁଁ ଏକ
ଦେଖ କ'ଣ ବାଟ ସାରା ନେଇକି ଚାଲିଛି। ମା ଆସିଲା ବାଟକୁ ସେ ଚାହିଁକି ରହିଥିଲା। ବାବା, ତୁ କହିଦେଇଛୁ ନା ବୁଢ଼ୀ ମାକୁ? କିସ କହିଲୁ? ମାକୁ ପିଟା ହବ ଏବେ। ଏଇ ବାଡ଼ିଟା ବାବା ନେଇକି ଯାଉଛି, ତା ମାକୁ ପିଟିବ ଏବେ ବୁଢ଼ୀ ମା ଆଉ ସିଏ।
ଏଠି ବସିକି ଖେଳୁଥିଲା, ତାର ବାହାରି ଯାଇଛି ମାମୁଁ ସହିତ।
ଏ ପିଟିଛି ମାନେ ପଚାରୁନ ହରା ଛୁଆ କେମିତି ପିଟିଲା ଟିକେ ଯା ବୁଢ଼ୀ ମାକୁ କହ, ତା କହ।
ମାଇନି ମାନେ ଆଇମା ଲାଷ୍ଟ ଫୋନ ମାରି କହିଲା ତାକୁ ମାରନି, ସେ ଥାଉ, ମାରନି ତାକୁ।
କେଇଠି କେଇଠି ମାଇଲା କହିଦେ ବୁଢ଼ୀ ମାକୁ।
ଚାରିଆଡେ କେରକ ମାଇଲା, କେରକ ମାଇଲା କହିଦେଲୁ।
ସେ ପଟି ବନ୍ଧା ସେ ଚାରିଆଡେ ହଉଥାଉଛନ୍ତି, ମୁଁ ଚାରିଆଡେ।
କହିଦେଲୁ।
ତାର ମାମୁଁ ସିନା ଘର ଧରିନେ ସିନା ସେମାନେ ବି ଜାଣିବେ। ମୁଁ ଫୋନ ବି ମାରିଥିଲି, ସେମାନେ କେତେ ଜାଣିଥାନ୍ତେ।
ଆଜିଟା ବୋଧେ ବାବାନର ଭଲ ଦିନ ନଥିଲା, ତ ସେଥିଲାଗି କେତେ ଗାଳି ମାଡ଼ ସିଏ ଖାଇସାରିଲାଣି। ତ ଆଉ ଭିଡ଼ିଓ ବେଶୀ ଆଗକୁ ନେବାନି। ତ ଆଜି ବେଶୀ ମୁଁ ସେଥିଲାଗି କଲିନି। ତ ବାବାନ ହଜି ଯାଇଥିଲା, ସେଥିଲାଗି ଟାଇମ୍ ପାଇଲିନି ଭିଡ଼ିଓ କରିବା ପାଇଁ। ବାବାନକୁ ଖୋଜତେ ଖୋଜତେ ଟାଇମ୍ ପଳେଇଗଲା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ବାବାନକୁ ଯେଉଁମାନେ ଭଲ ପାଉଛନ୍ତି, ତ ଦେଖିଲେ ବାବାନ ଆଜି କେତେ ମାଡ଼ ଖାଇଛି। ତ ବାବାନ ଲାଗି ତା ମାଆକୁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଯେ ବାବାନକୁ ଏତେ ମାଡ଼ ନ ହଉ। ଫିର୍ ବି କିନ୍ତୁ ଯିଏ ବି ମା ଜାଣିପାରୁଥିବେ ଯେ ଛୁଆ କେଉଁଠି ହଜିଗଲେ କେମିତିଆ କଷ୍ଟ ହୁଏ। ତ ସିଏ କିଛି କହିନାହିଁ, ସେ ଲୁଚିକି ପଳେଇ ଯାଇଛି। ମାନେ ଏଠୁ ହେଉଛୁ 2 କିଲୋମିଟର ଚାଲି ଚାଲି ସେ ପଳେଇ ଯାଇଛି। ତ ତା ମା ଅଟୋମେଟିକ୍ ଟେନସନ୍ରେ ହେବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ବାବାନ ଲାଗି ସ୍ପେଶାଲ, ବାବାନ ସ୍ପେଶାଲ, ତ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କ ମାଆଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚିବା ଦରକାର ଯେ ମାଆ ମାନେ କେତେ କଷ୍ଟ କରନ୍ତି। ତ ରହୁଛି, ପୁଣି ଆଉ ଥରେ କାଲି ମର୍ଣ୍ଣିଂରେ ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ।